6 ଜୁଲାଇ 2025 ମସିହା ରବିବାର ଦିନ ରହୁଛି ଏକାଦଶୀ, ଦେବଶୟନୀ ଏକାଦଶୀ। ଏଇ ଦିନ ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରେ ଯାଆନ୍ତି। ଏଇ ଏକାଦଶୀକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। ବହୁତ ଲୋକ ଯେଉଁ ବଡ଼ ଏକାଦଶୀ ବ୍ରତ କରନ୍ତି, ଏଇ ଏକାଦଶୀ ବି ତା ଭିତରୁ ଗୋଟିଏ। ତ ଏଇ ଏକାଦଶୀ ବ୍ରତ ଯଦି ଆପଣ କରୁଛନ୍ତି, ତା ପୂର୍ବ ଦିନ ଦଶମୀ ଆଉ ତା ପରଦିନ ଦ୍ୱାଦଶୀ, ଏଇ ଦିନ ନିହାତି ସାତ୍ତ୍ୱିକ ଭୋଜନ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, କ୍ରୋଧ କରିବେନି ଆଉ ଇଭିନ୍ ଚା ଆଉ ପାନ ମଧ୍ୟ ଖାଇବା ଉଚିତ ନୁହଁ। ଏଇ ଯେଉଁ ଏକାଦଶୀ ତିଥି ଆପଣ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଆକୁ ହରିତୋଷ ବ୍ରତ କୁହାଯାଏ। ଆପଣ ଯଦି ଶ୍ରୀହରି ବିଷ୍ଣୁ ବା କୃଷ୍ଣ ବା ଜଗନ୍ନାଥଙ୍କର ଭକ୍ତ, ତାହେଲେ ନିଶ୍ଚିତ ଭାବରେ ଏକାଦଶୀ ତିଥି, ଏକାଦଶୀ ଉପବାସ କରନ୍ତୁ। ମାସରେ ଦୁଇଟା ଉପବାସ ନିହାତି କରନ୍ତୁ। ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ। ରାତି 12ଟା ପର୍ଯ୍ୟନ୍ତ ଆଟଲିଷ୍ଟ ନାମ ସଂକୀର୍ତ୍ତନ କରିବେ। ତା ସାଙ୍ଗରେ ଆଉ ଗୋଟେ କାମ କରିବେ, ସେଦିନ ରାତିରେ ଅଖଣ୍ଡ ଦୀପ ଜାଳିବେ। ହେଲା କି? ଅଖଣ୍ଡ ଦୀପ ରହିକି ଯଦି ଆପଣ ନାମ ସଂକୀର୍ତ୍ତନ କରୁଛନ୍ତି, ଭଗବାନ ଶ୍ରୀହରି ବିଷ୍ଣୁ ବା କୃଷ୍ଣଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କର ପ୍ରାପ୍ତ ହେବ। ତା ପରଦିନ ରହୁଛି ଆପଣ ପାରଣା ସମୟ। ଏକାଦଶୀ ବ୍ରତର ପାରଣାର ବହୁତ ମହତ୍ତ୍ୱ ରହିଛି, କାହିଁକିନା ଏକାଦଶୀ ବ୍ରତ କରିକି ଯଦି ପାରଣା ସମୟରେ ଆପଣ ଅନ୍ନ ଗ୍ରହଣ ନ କଲେ, ତାହେଲେ ସେଇଟା ଏକାଦଶୀ ବ୍ରତ ବିଫଳ ହୁଏ ବୋଲି କୁହାଯାଏ। ତ 7 ତାରିଖ 5ଟା 29, ସକାଳ 5ଟା 29ରୁ 8ଟା 16 ମିନିଟ୍ ପର୍ଯ୍ୟନ୍ତ ପାରଣା ସମୟ ରହୁଛି। ଆପଣ ସେଇ ଟାଇମ୍ରେ ପାରଣା କରିବେ ଆଉ ଦ୍ୱାଦଶୀ ଦିନ ମଧ୍ୟ ଭଗବାନଙ୍କ ନାଁ ଜପ କରିବେ। ଯେତେ ଅଧିକା ନାଁ ଜପ କରିବେ, ସେସବୁ ଆପଣଙ୍କ ପାଇଁ ବହୁତ ଭଲ ଆଉ ଭଗବାନଙ୍କ କୃପା ଆପଣଙ୍କୁ ମିଳିବ।